ଝିଅ ବାହାଘର ଭୋଜିରେ ବ୍ୟସ୍ତ ଥିବାବେଳେ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। 20 ଭରି ସୁନା ଅଳଙ୍କାର ସହ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ଦିନ ଦ୍ୱିପ୍ରହରେ ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ଚୋରି ହୋଇଥିବା ଜଣାପଡ଼ିଛି। ପାରଳାଖେମୁଣ୍ଡି ସହର ଟାଉନ୍ ହଲ୍ ସମ୍ମୁଖରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଝିଅ ବାହାଘର ଭୋଜିରେ ସମସ୍ତ ପରିବାରବର୍ଗ ବ୍ୟସ୍ତ ଥିବାବେଳେ ଘରେ ତାଲା ପକାଇ କଲ୍ୟାଣ ମଣ୍ଡପକୁ ଯାଇଥିଲେ। ଏହାର ଫାଇଦା ନେଇ କିଛି ଦୁର୍ବୃତ୍ତ ତାଲା ପଡ଼ିଥିବା ଘରର ପଛପାର୍ଶ୍ୱର ଗେଟ୍ ଭାଙ୍ଗି ଘରେ ପଶିଥିଲେ। ଏହାପରେ ଆଲମିରା ଏବଂ ଲକରକୁ ଭାଙ୍ଗି ଲୁଟି ନେଇଛନ୍ତି ସୁନା ରୂପା। ଦୁର୍ବୃତ୍ତ 20 ଭରି ସୁନା ଅଳଙ୍କାର ସହ 2 ଲକ୍ଷ ନଗଦ ଟଙ୍କା ଚୋରି କରିନେଇଥିବାର ଅଭିଯୋଗ ହୋଇଛି। ବି ଗୋବିନ୍ଦଙ୍କ ଝିଅର ଆଜି ରାତ୍ର ସମୟରେ ବାହାଘର ଥିବାକୁ ନେଇ ମଧ୍ୟାହ୍ନରେ ଭୋଜି ଭାତର ଆୟୋଜନ ହୋଇଥିଲା। ସପରିବାର ସମୂହ କଲ୍ୟାଣ ମଣ୍ଡପ ଭୋଜିରେ ବ୍ୟସ୍ତ ଥିବାବେଳେ ସୁଯୋଗ ନେଇ ଚୋର ଘରେ ପଶିଥିଲେ। ଗୋଟିଏ ପଟେ ରାତ୍ରରେ ବାହାଘର ଏବଂ ଅନ୍ୟପଟେ ଅପରାହ୍ନରେ ଚୋରି ଘଟଣା ଗୋବିନ୍ଦଙ୍କ ସମେତ ସପରିବାରଙ୍କୁ ମର୍ମାହତ କରିଛି। ସମସ୍ତ ସୁନା ଓ ଟଙ୍କା ଚୋରି ହୋଇଥିବାରୁ ସର୍ବହରା ହୋଇପଡ଼ିଛି ବୋଲି ଗୋବିନ୍ଦଙ୍କ ପରିବାର ଅଭିଯୋଗ କରିଛନ୍ତି। ଗୋବିନ୍ଦ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ସହରରେ ଦିନକୁ ଦିନ ଚୋରି ଓ ଛିନତାଇ ଘଟଣା ବୃଦ୍ଧି ପାଇଥିବା ବେଳେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି।
ଆମର ଭାଇନାଙ୍କ ଘର ସାର୍ ଏଟା। ଭାଇନାର ଝିଅର ଆଜି ବାହାଘର ଥିଲା ସାର୍। ଆମର ମଣ୍ଡପ, ଆମର କଲ୍ୟାଣ ମଣ୍ଡପ ଯାଇଥିଲୁ ସାର୍। ସକାଳୁ ଯାଇକି ଆମ ସେଠି ସମସ୍ତେ ଥିଲୁ ସାର୍। ଘଣ୍ଟା ଅଧ ବେଳକୁ ଆମର ଭାଇନାର ପୁଅ ଘରକୁ ଆସିଥିଲେ। କ'ଣ କ'ଣ କାମ ଥିଲା ଦେଖିକି ପଳେଇଲା ତାଙ୍କ ଆଉଥରେ। ତାପରେ 4:15 ବେଳକୁ ଆସିଥିଲେ ଫ୍ରେଶ୍ ଅପ୍ ପାଇଁ। ସେତେବେଳେ ଘର ଆଗର କବାଟ କାଢ଼ିକି ଭିତରକୁ ଗଲା ପରେ ବାଡ଼ିକାନ କବାଟ ସବୁ ଭାଙ୍ଗି ଦେଇଛନ୍ତି ଆଉ ଆଲମାରା ସବୁ ଭାଙ୍ଗିକି 20 ତୋଲା ସୁନା, 2 ଲାକ୍ସ କ୍ୟାସ୍ ଚୋରି ହେଇଛି ଆଜ୍ଞା, ଆଉ ଅଧ ତୋଳା ରୂପା ସାର୍। ସନ୍ଦେହ ବୋଲେ ଆଉ ଏଇଠର ମେନ୍ ରୋଡ଼ରେ ଏମିତି ହେଉଛି ବୋଲେ କାହାକୁ କହିବାକୁ ହେଲେ ଆମକୁ ପାଟି ଆସୁନି ସାର୍, କାହାକୁ କ'ଣ ପଚାରିବୁ, କ'ଣ କରିବୁ ବୋଲି।
ଗଜପତିରୁ ହରିହର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍।